ଏବେ ନିର୍ବାଚନ ଆସିବାରୁ ନେତା ଖସିଲେ ତୁମେ ଖସିଲ।
ଧନ୍ୟ ବାରିକ, ଏ ଟଙ୍କା ଖାଲି ମୁଁ ଅଏସ କରିନି, ତୁ ମଧ୍ୟ ବିଲ୍ଡିଂ ପରେ ବିଲ୍ଡିଂ ବାଡ଼େଇଛୁ, ବଡ଼ ବଡ଼ ହୋଟେଲରେ ଝିଅ ବୋହୂଙ୍କୁ ନେଇ ଅଏସ କରିଛୁ। ଶଳା, ମୁଁ ଯଦି ଫସିବି, ତତେ ନ ଫସେଇ ଛାଡ଼ିବିନି।
କଳା ନିଆଁ ଖାଇଛୁ ମାନେ ଅଙ୍ଗାର ହଗିବିନି, ଆଉ କଣ ଖପରା ହଗିବି? ମୁଁ ଜାଣିଛି ତୁ ତା ସହ ମତେ ବି ଫସାଇବୁ।
ଉପାୟ ଦେ ଶନି ବାରିକ, ଉପାୟ ଦେ। ଏ ପରିସ୍ଥିତିରେ ମୁଁ କଣ କରିବି?
ଏ ପରିସ୍ଥିତିରେ ଯୋଉ ପଳାନ୍ତି ସହଯୁବତୀ ବାରିପଟ ରାସ୍ତା ଦେଇ ଓଡ଼ିଶା ବାହାରକୁ ପଳାଇ ଯାଆନ୍ତୁ, ନହେଲେ ଏ ଜନତା ବାହିନୀର ସେନାପତି ଯେମିତି ମାତିଛନ୍ତି ଜଙ୍ଗଲ କରି ପିଟିବେ, ତଳେ ପଡ଼ିବନି।
ଆଉ ଶଳା ତୁ?
ମୋ କିଳା ମୁଁ ସମ୍ଭାଳିବି, ବୌଦ୍ଧ କନ୍ଧମାଳ ନିଜ କିଳା ନିଜେ ସମ୍ଭାଳ।
କିନ୍ତୁ ମୁଁ ଯୋଉଠି ଲୁଚିଗଲି, ପୋଲିସ ମତେ ଖୋଜି ଖୋଜି ଆରେଷ୍ଟ କରିବ।
ପଳା, ଯେତେ ଜଲଦି ପାରୁଛୁ ବାରିପଟ ରାସ୍ତା ଦେଇ ପଳା, ନହେଲେ ତତେ ତ ନାଦିବେ, ତା ସହ ମତେ ବି ନାଦିବେ।
ଓ ଫିଲିସ୍ତୀନ, ଆଉ ବଡ଼ ସମ୍ପତ୍ତି।
କେତେ ବଡ଼ ବିଲ୍ଡିଂ। ଚୋର को क्या कहूं? ଚନ୍ଦ୍ରମତି ନଈରେ ଗଲାଣି, ତୋର ସମ୍ପତ୍ତି ନୂଆ ଗଲାଣି। ଯେତେ ଜଲଦି ପାରୁଛୁ ବାରିପଟ ରାସ୍ତା ଦେଇ ପଳା, ନହେଲେ ତତେ ତ ନାଦିବେ, ତୋ ସହ ମତେ ବି ନାଦିବେ।
ଆଉ ଏଠି ରହିବା ମୋ ପାଇଁ ବିପଦ। ଏଠୁ ମତେ ଶୀଘ୍ର ପଳେଇ ଯିବାକୁ ହେବ ଆଜ୍ଞା।
ପିଲା ପଶୁ ପଶୁ ଶଳାଟି ପଳାଇଗଲା। ମୋ ଶଳାଟି ଏବେ କରିବି କଣ? ଏ କଥାରେ କହନ୍ତି ନରନାରାୟଣ ପିତଳ। ଏ ସାମାନ୍ୟ ବାନର ଗୁଡ଼ାକୁ ମୁଁ କଣ ହେକ୍ଟି ପାରିବି? ଆସନ୍ତୁ, କଣ ହବ ଦେଖାଯାଏ।
ମୋ ଟଙ୍କା ବୁଣିବାକୁ ଜମା ଦେବନି। ଯେତେ ଯାହା ହେଲେ ତୁମେ ମୋ ସବୁ ଗାଁ ଭାଇଟି ନା। ଏଥର ଯାଅ।
ଆମ ଟଙ୍କା ତୁମକୁ ଲାଗିଲା,